Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବେଳ ଓଳି ପାଖରୁ, କାହିଁକିନା ଆପଣମାନେ ତ ଜାଣିଥିବେ କାଲିକି ହେଉଛି କୁମାର ପୂର୍ଣ୍ଣିମା। ଆଉ ଆଜି ହେଉଛି ତା'ର ପୂର୍ବ ଦିନ, ମାନେ ବଡ଼ ଘର ଯେଉଁ କୁହନ୍ତି, ବଡ଼ ଭୋଗ ଲାଗେ ମା ବୃନ୍ଦାବତୀଙ୍କ ପାଖରେ। ଆଉ ଆମେ ଦୁଇ ଭଉଣୀ ଆଜି କେମିତି ଆମର ବଡ଼ ଘର କେମିତି କ'ଣ କରୁଛୁ, ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ବି ଜଣେଇବେ। ତ ଚାଲନ୍ତୁ, ଏବେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆମ ଚଉରା ସଜେଇ ଦେଇଛନ୍ତି ମା ଆଉ ପୁଅ ମିଶିକି। ଆମ ଚଉରା ସଜା ସରିଗଲା। ଏବେ ଆମେ ଦୁଇ ଭଉଣୀ ମିଶିକି ଫୁଲ ପକେଇବୁ। ଆମ ପୁଅ କେତେ ବୁଲି ବୁଲିକି ଏତିକି ଫୁଲ ନେଇକି ଆସିଛି, ଚଉରାରେ ପଡ଼ିବ ବୋଲି। ଯାହା ଭାଇ ହବ ତ ଏମିତି, ମାନେ ଆମେ ଭଉଣୀ ଓଷା କରିବୁ, କିନ୍ତୁ ଆମ ପୁଅ ଯାଇକି ଫୁଲ ଖୋଜିକି ଆଣିଛି। ଯା ଏବେ ଆକୁ ରଖିଦିଏ। ତାପରେ ଫ୍ରିଜ୍ରେ ବି ମୁଁ କିଛି ଟ୍ୟୁସନ୍ ଯାଇଥିଲି, ସେଠୁ ବି କିଛି ନେଇକି ଆସିଥିଲି ଫୁଲ, ତାକୁ ବି କାଢ଼ି ନିଏ, କାଢ଼ି ନେଇକି ଚଉରା ସବୁ ସଜେଇ। ଏଇ ଫୁଲ ଅଛି, ଏଠି ସବୁ ଭୋଗ ରଖିଛି ମା ଆଣିକି। ମୁଁ ଏତିକି ଫୁଲ ଆଣିଥିଲି, ଟ୍ୟୁସନ୍ ଯେଉଁ ଯାଉଛି ତାଙ୍କ ବାଡ଼ିରେ ଏତିକି ଫୁଲ ଫୁଟିଥିଲା, ନେଇକି ଆସିଥିଲି। ମାନେ ଖରାପ ହେଇଯିବ ବୋଲି, ବାସି ହେଇଯିବ ବୋଲି ଏଠି ଆଣିକି ରଖିଥିଲି ଫ୍ରି। ଏତେ କଷ୍ଟରେ କଇଁ ଫୁଲ ଆଣିକି ତିନିଟା ରଖିଥିଲୁ, ତା ଦେହରୁ ଗୋଟେ ଫୁଲ ଖରାପ ହେଇଯାଇଛି। ଏଇନା ଦୁଇଟା ଫୁଲ ପକେଇ କେତେ ପ୍ରୋବ୍ଲେମ୍ ହେଉଛି ଏ କଇଁ ଫୁଲ ପାଇଁ, ନ କହିବା କଥା। ମାନେ ମାର୍କେଟରେ କାଲି ଗୋଟେ ବିଡ଼ାରେ 20ଟା ଫୁଲ ରଖିକି 30 ଟଙ୍କା ଲେଖା କରି ବିକ୍ରି କରୁଥିଲେ। ଆମ ପୁଅ ତ କିଛି ମାନେ ଖୋଜିକି ନେଇ ଆସିଥିଲେ, ଏମିତି ଯେଉଁ ବିଲରେ ଇଏରେ ଫୁଟିଥିଲା, ସେଥିପାଇଁ ଆମର ଆଉ କିଣିନୁ। ଦେଖିବା କାଲି ଯଦି ଏଭଳିଆ ନଷ୍ଟ ହେଇଯାଇଥିବ ତାହେଲେ ଆଉ କିଣିକି ଆଣିବା, ଆଉ ଯଦି ଏଇଭଳିଆ କାମ ଚଳେଇଦେବା ଚଳେଇଦେବା। ତ ମୁଁ ଯାଉଛି ଏବେ ଆଗକୁ ସବୁ ସଜେଇ ଦିଏ ଫୁଲକୁ, ଫୁଲ ନେଇକି ସଜେଇବୁ, ଚଉରାରେ ପକେଇବୁ। ମ୍ୟାଡ଼ାମ୍ ତାଙ୍କର ଘର ଝାଡ଼ୁ କରୁଛନ୍ତି, ସେ ଝାଡ଼ୁ କରିସାରିବା ଭିତରେ ମୁଁ ବି ଟିକେ ଫୁଲ ରେଡ଼ି କରିଦିଏ। ଏତିକି ଫୁଲ ଆମ ପୁଅ ଆଣିଥିଲା ଯେ। ଏଇ ଯେଉଁ କଇଁ ଫୁଲଟା ଅଛି, ତାକୁ ସବୁ କାଢ଼ି ପାଖୁଡ଼ା ପାଖୁଡ଼ା କରିଦେମି, ପକେଇଲା ବେଳେ ଚଉରାରେ ଫୁଲ ପକେଇଲା ବେଳେ ସୁବିଧା ହେବ। କାଲିକି ଆଣି ଗହରଣ ଯେଉଁ ଲାଗୁଛି, ମାନେ କିଏ କହୁଛି ହଁ ସବୁ ହେବ 4ଟା ପୂର୍ବରୁ, କିଏ କହୁଛି ହେବ ନାହିଁ। ଆମ ଏଠି କହୁଛନ୍ତି କି କିଛି ହେବ ନାହିଁ, ଏମିତି ଦିନରେ ମାନେ ବେଣୁସୁ ଫୁଲମୂଲ ପକେଇଦେବ ଚଉରାରେ, ଭୋଗ କରିଦେବ, କିନ୍ତୁ ଏଇ ଯେଉଁ ପିଠା ହୁଏ ଆଉ ଆଞ୍ଜୁଳି ଟେକାଯାଏ, ସେମିତି କିଛି ହେବ ନାହିଁ ବୋଲି ମନା କରୁଛନ୍ତି। ତ ଦେଖାଯାଉ କାଲି କ'ଣ ହେଉଛି। କାଲିର କୁମାର ପୂର୍ଣ୍ଣିମା ଭିଡ଼ିଓରେ ପଡ଼ିବ, ଆପଣମାନେ ଦେଖିବେ ଆମେ ଦୁଇ ଭଉଣୀ କେମିତି କ'ଣ କୁମାର ପୂର୍ଣ୍ଣିମା କଲୁ। ଆଜି ଆପଣମାନେ ଦେଖି ନିଅନ୍ତୁ ବଡ଼ ଘର କେମିତି କଲୁ। ଆଉ ଏଇଟା ବି ଥାଉ, ଏଇଟା ବି ପକେଇବା, ମାନେ ଭଲ ଦେଖାହେବ। ଏଇଟା ପୁରା ଷ୍ଟାର, ଏଇଟା ହିଁ ମୁନ୍, ପୁରା ଜହ୍ନ ମାମୁଁ ଆମର। ଚଉରାରେ ପକା ହେବ ବୋଲି ଫୁଲ ପୁରା ରେଡ଼ି ହେଲା। ଫଳ ବି ସବୁ ଫ୍ରିଜ୍ରୁ କାଢ଼ିକି ନେଇ ଆସିଛି, ଭୋଗ ପାଇଁ ରେଡ଼ି କରିବି। ଏଠି ଆମର ଖୁଙ୍କୁଡ଼ି ବି ପୁଅ ଚିରିକି ଦେଇଦେଇଛି। ଆଜି ଖୁଙ୍କୁଡ଼ି ହେଲା ମେନ୍, ମାନେ 4 ଦିନ ହେଲା ତ ପଡ଼ୁଥିଲା, 3 ଦିନ ନା 3 ଦିନ ହେଲା ପଡ଼ୁଥିଲା, ଆଜି ବି ପଡ଼ିବ, କିନ୍ତୁ କାଲିକି ଆଉ ଖୁଙ୍କୁଡ଼ି ଭୋଗରେ ଲାଗିବନି। ଆଉ ଯାଉଛି ଭୋଗ ରେଡ଼ି କରିଦିଏ। ସବୁ ଭୋଗ ରେଡ଼ି କରିକି ନେଇ ଆସିଲେ ଆମେ ଦୁଇ ଭଉଣୀ। ଏବେ ଫୁଲ ପକେଇବୁ ଦୁଇ ଜଣ।
ପୂଜା ସାରିକି ଆମେ ସମସ୍ତେ ବସେଇଛୁ ଭୋଗ ଖାଇବା ପାଇଁ। ଆଉ ଆପଣମାନେ ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ରହିକି ଦେଖିଲେ। ଭିଡ଼ିଓଟି ଲାଷ୍ଟ ଯାଏ ରହି ଦେଖିଥିବାରୁ thank you so much, I love you. ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଯାଇକି ପ୍ରଥମେ ତାକୁ ଦେଖିପାରିବେ। ତ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ଦେବେ। ଆଉ କ'ଣ କହିବି, ଆଜି ପାଇଁ ଟାଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। କାଲି କୁମାର ପୂର୍ଣ୍ଣିମା ଅଛି, କାଲିର ବ୍ଲଗ୍ ଭିଡ଼ିଓ ପୁଣି ଥରେ ଆସିଯିବ।